କୁଚିଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉତ୍କଳ ଦିବସ ଓ ବିଦ୍ୟାରମ୍ଭ ଦିବସ ପାଳନ ହୋଇଯାଇଛି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଉତ୍କଳ ଦିବସ ଓ ବିଦ୍ୟା ଆରମ୍ଭ ଦିବସରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସରୋଜ କୁମାର ଶତପଥୀ, ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା ଓ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ ମହାକୁଡ଼ ମଧ୍ୟ ଉପସ୍ଥିତ ରହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମା ବୀଣାପାଣି ସରସ୍ୱତୀଙ୍କଠାରେ ପ୍ରାର୍ଥନା କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ।
ପ୍ରଥମେ ପରିଚୟଟା ଦେବେ।
ମୋ ନାଁ ଶ୍ରୀମତୀ ରଞ୍ଜିତା ମଣ୍ଡଳ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଚିଣ୍ଡାରେ ଆଚାର୍ଯ୍ୟା ଅଛି। ଶିଶୁ ବାଟିକା ବିଭାଗରେ କାର୍ଯ୍ୟରତ ରହିଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉତ୍କଳ ଦିବସ ଓ ବିଦ୍ୟାରମ୍ଭ ଦିବସ ଆଜି ପାଳନ କରାଯାଉଛି, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମର ପ୍ରତ୍ୟେକ ବର୍ଷ ଏମିତି ଆମର ଏପ୍ରିଲ 1 ତାରିଖକୁ ଆମେ ଉତ୍କଳ ଦିବସ ରୂପେ ତ ସାରା ଓଡ଼ିଶା ପାଳନ କରୁଛି, କିନ୍ତୁ ଶିଶୁ ମନ୍ଦିରରେ ଆମେ ଏହାକୁ ଉତ୍କଳ ଦିବସ ସହିତ ଆମର ସଂସ୍କାର ପ୍ରଥମ ଦିବସ ବିଦ୍ୟାରମ୍ଭ ଦିବସ ରୂପେ ପାଳନ କରୁ।
ଏ ବିଦ୍ୟାରମ୍ଭ ଦିବସ ଯେଉଁ ଆଜି ଆପଣ ପାଳନ କରୁଛନ୍ତି, ଏଥିରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ କ'ଣ କାମନା କରୁଛନ୍ତି?
ଏଇ ଦିନଟି ହେଲା ଆମର ଏଇ ଆମର ଶିକ୍ଷାବର୍ଷର ଆରମ୍ଭ। ଏଇ ଦିନକୁ ଯଦି ଆମେ ଠାକୁରଙ୍କ ପାଖରେ, ସରସ୍ୱତୀ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁ କି ଆମର ଏଇ ଶିକ୍ଷାବର୍ଷଟି କେମିତି ଭଲରେ ଭଲରେ ଶିଶୁ ଭାଇ ଭଉଣୀମାନଙ୍କର ବିଦ୍ୟା ପାଠପଢ଼ା ଠିକ୍ ଭାବରେ ହେଇପାରିବ, ଆମ ବିଦ୍ୟାଳୟର ପାଠପଢ଼ା ଠିକ୍ ହେବ, ରେଜଲ୍ଟ ଭଲ ହେବ, ସେଥିପାଇଁ ଆମେ କାମନା କରୁ। ଆଉ ଏଇ ବର୍ଷଟି ଯେମିତି ସୁଖରେ ଖୁସିରେ ଭଲ ଭାବରେ ବିତୁ ବୋଲି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାଉ।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଚିଣ୍ଡାର ପର୍ଯ୍ୟାୟ ପ୍ରମୁଖ ଭାବେ କାର୍ଯ୍ୟ କରୁଛି। ଆଜି ଆମ ବିଦ୍ୟାଳୟରେ କୁନି କୁନି ଭାଇ ଭଉଣୀମାନଙ୍କୁ ନେଇ ଏ ବିଦ୍ୟାରମ୍ଭର ପ୍ରଥମ ଦିବସ ବହୁତ ଧୁମଧାମରେ ପାଳନ ହେଉଛି ଏବଂ ଆମର ଏଇ କୁନି କୁନି ଭାଇ ଭଉଣୀମାନେ ମଧ୍ୟ ଆଜି ଏହି ଉତ୍କଳ ଦିବସର ପ୍ରସଙ୍ଗରେ ମଧ୍ୟ କହିବା ପାଇଁ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଏବଂ ଏହି ଉତ୍କଳ ଦିବସର ମାହାତ୍ମ୍ୟ କେବଳ ଏଇ ଶିଶୁ ମନ୍ଦିର ନୁହେଁ, ସମଗ୍ର ଓଡ଼ିଶାବାସୀ ମଧ୍ୟ ଏହାର ମର୍ମେ ମର୍ମେ ଅନୁଭବ କରିବା ଦରକାର। ଯେଉଁ ବୀରପୁରୁଷମାନେ ଆଜି ଏହି ଉତ୍କଳକୁ ସ୍ୱତନ୍ତ୍ରତା ଦେବାର ଜୀବନଦାନ ଦେଇଛନ୍ତି, ଆମେ ସେମାନଙ୍କ ନିକଟରେ ନତମସ୍ତକ ହୋଇ ଭକ୍ତିପୂତ ସହକାରେ ସେମାନଙ୍କର ସ୍ମୃତିଚାରଣ କରିବା ଏବଂ ଆଜି ଓଡ଼ିଶାରେ ବିଭିନ୍ନ ପ୍ରକାରର ଯେଉଁ ସମସ୍ୟାମାନ ଉଠୁଛି, ତାର ସମାଧାନ ନିମନ୍ତେ ଆମ ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଧନ୍ୟବାଦ।
ପ୍ରଥମେ ପରିଚୟଟା ଦେବେ।
ମୋ ନାଁ ରଞ୍ଜନ କୁମାର ମହାକୁଡ଼। ଏଇ ଆମର କୁଚିଣ୍ଡା ଶିଶୁ ମନ୍ଦିର ମୁଁ ସମ୍ପାଦକ ଅଛି।
ସାର୍, ଆଜି ଦେଖୁଥିଲୁ ଆମେ କୁଚିଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉତ୍କଳ ଦିବସ ଓ ବିଦ୍ୟାରମ୍ଭ ଦିବସ ପାଳନ ହେଉଛି, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇ ଯେଉଁ ବିଦ୍ୟାରମ୍ଭ ଦିବସ ପାଳନ ହେଉଛି, ଏଠି ଉତ୍କଳ ଦିବସ ଉଭୟକୁ ଆମେ ସମାନ୍ତରାଳ ଭାବେ ପାଳନ କରୁଛୁ। ଆଜି ଏଇ ଉତ୍କଳ ଦିବସ ଅବସରରେ ଆମର ଉତ୍କଳୀୟମାନଙ୍କୁ ସମସ୍ତଙ୍କୁ ମୋ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମ ବିଦ୍ୟାଳୟରେ ସବୁ ବର୍ଷ ଏମିତି ଆମେ ବିଦ୍ୟାରମ୍ଭ ଦିବସ ଏବଂ ଉତ୍କଳ ଦିବସକୁ ସବୁଦିନ ସବୁ ବର୍ଷ ପାଳନ କରି ଆସୁଛୁ ଏବଂ ମୁଁ ଆଶା କରିବି ଆଜିର ଦିବସରେ ସମସ୍ତେ ଉତ୍କଳୀୟ ଭାଇ ଭଉଣୀ ଆମର ନିଶ୍ଚିତ ଭାବରେ ଆଗାମୀ ଦିନ କେମିତି ସୁରୁଖୁରୁରେ କଟିବ, ଏଇ ଆମର ଯଜ୍ଞ ମାଧ୍ୟମରେ ଆମର ଭାଇ ଭଉଣୀମାନଙ୍କର ଆମେ ଶୁଭ ମନାସୁଛୁ। ଆଉ ଏଠି ଆମର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ଆମର ଯେଉଁ ଶିଶୁ ବାଟିକା ଏବଂ ପ୍ରାଇମେରୀ ଯେଉଁ ଅଛି ସେକ୍ସନ୍, ସେଥିରେ ସମସ୍ତେ ଗୁରୁଜୀ ଗୁରୁମା ତାଙ୍କର ଉପସ୍ଥିତ ରହି ପିଲାମାନଙ୍କୁ ତାଙ୍କ ଦାୟିତ୍ୱରେ ପିଲାମାନେ ଯେମିତି ଭଲ ଭାବରେ ପାଠ ପଢ଼ିବେ, ସେ ଉପରେ ତାଙ୍କର ମା ବାବା ବି ଆସିଛନ୍ତି ଏବଂ ସମସ୍ତଙ୍କ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଏ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କେମିତି ଭଲ ଭାବରେ କଟିବ, ତାକୁ ଆମେ ମା ସରସ୍ୱତୀଙ୍କ ପ୍ରାର୍ଥନା କରୁଛୁ ଏବଂ ଆଜିର ଦିବସକୁ ସମସ୍ତେ ବହୁତ ଧୁମଧାମରେ ପାଳନ କରୁଛୁ। ଧନ୍ୟବାଦ।